ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, କୁହନ୍ତୁ କେମିତି ଚିତ୍ର ଅଛି? ଏବେ ବି କୁହାଯାଉଛି ଲୋକ ପାଣି ଘେରରେ ଅଛନ୍ତି, ତାଙ୍କ ପାଖକୁ କେମିତି ମୌଳିକ ଆବଶ୍ୟକତା ପହଞ୍ଚାଯାଉଛି ପ୍ରଶାସନ ତରଫରୁ?
ନିଶ୍ଚୟ ପ୍ରବୀଣ, ଆମେ ସକାଳୁ ତମାମ ଚିତ୍ର ଦେଖେଇଛୁ ବାଲିପାଟଣା ବ୍ଲକରେ କେଉଁ ଭାବେ ବନ୍ୟା ସ୍ଥିତି ଏବଂ ବାଲିପାଟଣା ବ୍ଲକର ପ୍ରାୟ 5ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛନ୍ତି, ଜଳମଗ୍ନ ଅଛି ଏବଂ ପ୍ରାୟ ଯେଉଁ ଗ୍ରାମ ଅଛି ଗ୍ରାମରେ ପାଣି ପଶିଯାଇଛି ଏବଂ ପାଣିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଯାଏଁ କୌଣସି ଆମେ ଯଦି କହିବା ପ୍ରାୟ ଆଳି ଶାସନ ଗ୍ରାମ ପଞ୍ଚାୟତର ପ୍ରାୟ ଗ୍ରାମରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଆମେ ଅଛୁ ଆଳି ଶାସନ ଗ୍ରାମ ପଞ୍ଚାୟତର ବେଲମରା ଗ୍ରାମରେ, ଯେଉଁଟାକି 2 ଦିନ ହେବ ଟୋଟାଲ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ଥିଲା। ଖବର କଳିଙ୍ଗ ଟିଭିର ମହାପ୍ରବାହ ଆମେ କହିପାରିବା, କଳିଙ୍ଗ ଟିଭିର ଖବର ପ୍ରସାରଣ ପରେ ପହଞ୍ଚି ପ୍ରଶାସନ ସାଙ୍ଗରେ ଅଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଫିସର ଏବଂ ତାଙ୍କର ଅଛନ୍ତି ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, 2 ଦିନ ହେବ ଏମିତି ଯୋଗାଯୋଗ ବିଚ୍ଛିନ୍ନ, ଲୋକମାନେ ହନ୍ତସନ୍ତ ହେଉଥିଲେ, ଆଜି ଆପଣ ପହଞ୍ଚିଛନ୍ତି। ଆପଣଙ୍କ ପଞ୍ଚାୟତର କେତୋଟି ଗ୍ରାମ ଏମିତି ଯୋଗାଯୋଗରୁ ବିଚ୍ଛିନ୍ନ ଅଛନ୍ତି? ଆପଣ କେତୋଟି ଗାଁ ବୁଲିଛନ୍ତି ଏବଂ ଲୋକଙ୍କ କ'ଣ କରିଛନ୍ତି?
ଶୁଣନ୍ତୁ, ବିଚ୍ଛିନ୍ନ ବର୍ତ୍ତମାନ ପଞ୍ଚାୟତର କହିବାକୁ ଗଲେ ବେଲମରାର ଆମର ଗୋଟେ ଗ୍ରାମ, ପ୍ରାୟ 22-23 ଘର ବସବାସ କରନ୍ତି ଅସହାୟ ଲୋକ ଭିତରେ। ତ କାଲି ପହଞ୍ଚିବା କଥା ସନ୍ଧ୍ୟାବେଳେ, ବୋଟ୍ର ଟିକେ ଅସୁବିଧା ଥିଲା ଯେଉଁଟାକି ଆସିପାରିଲାନି ବ୍ଲକରୁ, ତ ଆଜି ଆସିକି ପହଞ୍ଚିଲୁ। ତ ଆହୁରି ଯେଉଁ ଗାଁଟାକ ଅଛି, ଆଉ ଦନାପଡ଼ା ଗୋଟେ, ଆଉ ଆଳି ଶାସନ ଜିପିର ଆଉ ଅନ୍ୟ ଅନ୍ୟ ଯେଉଁ ଗାଁଟାକ ଅଛି, ସେ ଗାଁଟା ଜଳ ଯଦିବା ଗାଁ ଭିତରେ ପଶିନି, ପାଣି ପଶିନି, କିନ୍ତୁ ଦନାପଡ଼ା ଏବଂ ଦନାପଡ଼ା ଭୋଇସାହି ଏବଂ ଦନାପଡ଼ା ଶାସନ ଏଇ ଦୁଇ ଗାଁରେ ବର୍ତ୍ତମାନ ଜଳମଗ୍ନରେ ଅଛନ୍ତି। ତ ଏ ଜାଗା ବର୍ତ୍ତମାନ ଦିଆହେଇଗଲା, କାଲିଠାରୁ ସେ ଦିଆହେଇଯାଇଛି, ଦନାପଡ଼ା ଦିଆହେଇଯାଇଛି। ତ ଆଉ ଯେଉଁ ରନ୍ଧା ଖାଦ୍ୟ ଏଠି ବି ବ୍ୟବସ୍ଥା କରାହେଇଛି, ଜିପି ଅଫିସରେ ରୋଷେଇବାସ ଚାଲିଛି, ଆସି ପହଞ୍ଚିବ, ଏଇ ବୋଟ୍ରେ ଆସି ପହଞ୍ଚିବ, ତ 2ଟା ଭିତରେ ଆସିକି ପହଞ୍ଚିଯିବ।
ନିଶ୍ଚିତ ଭାବରେ ସ୍ଥାନୀୟ ସରପଞ୍ଚ, ଆଳି ଶାସନର ପଞ୍ଚାୟତର ସରପଞ୍ଚ ନିଜେ ଆସି ଗ୍ରାମ ଗ୍ରାମ ବୁଲୁଛନ୍ତି ଏବଂ ସମସ୍ତ ବନ୍ୟା ପୀଡ଼ିତ ଯେଉଁମାନେ ଅଛନ୍ତି, 2 ଦିନ ହେବ ଯେଉଁ ଜଳମଗ୍ନ ଥିଲେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ରିଲିଫ ମଧ୍ୟ ଦେଉଛନ୍ତି। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ମଉସା, କେତେ ଦିନ ହେବ ଏମିତି ଜଳମଗ୍ନ ଅବସ୍ଥାରେ ଥିଲା? ଆପଣ କେତେ ଦିନ ହେଲା ଟୋଟାଲ ଆପଣ ଗ୍ରାମରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ମୋ ଭାଇ
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ଆଳେ ବେଲମରା ଗ୍ରାମ ପଞ୍ଚାୟତ। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଯୋଗାଯୋଗ ବିଚ୍ଛିନ୍ନ ଅଛି?
5 ଦିନ ହେଲାଣି ବା, 5 ଦିନ।
ଆଚ୍ଛା, 5 ଦିନରେ ଆପଣ କୁଆଡ଼େ ଯାଇପାରିନାହାନ୍ତି, କୁଆଡ଼େ ଆସିପାରିନାହାନ୍ତି?
ନା, ଆଉ କୁଆଡ଼େ ଯା ଦେଖୁନା, ଚାରିପଟଟା ବୁଲିକିରି ସେପଟେ ଧନୁଆ ହଁ, ଯାଉନା ସେଇ ଦେଖି ଆସିବ ଯା।
ପାଣି।
ଆଉ ଏପଟେ ନଦୀଟା, ଆଉ ପଛପଟେ ନଦୀ, ଧନୁଆ ନଦୀ। ଆଉ ଇଆଡ଼େ ତ ଏଇ ଦେଖୁଛନ୍ତି ଆଇଲେ, ଆଉ ଯାନା ଦେଖି ଆସିବ।
ଆଚ୍ଛା, କେତେ ଚାଷ କରିଥିଲେ କେତେ?
ଚାଷ 5 ଏକର 6 ଏକର, ଆମେ ଯେଉଁ ଘର ପିଛା ଯେମିତି କରିଥିଲୁ। ଆଉ
ଚାଷ ଜମି ବୁଡ଼ିଛି ନା ଅଛି ବର୍ତ୍ତମାନ?
ଆପଣ ତ ଆସିଲେ ଚାଷ ଜମି ଉପରେ।
କେତେ ଏକର ଚାଷ କରିଥିଲେ, କେତେ ଜମି ବର୍ତ୍ତମାନ ଆପଣଙ୍କ ବୁଡ଼ି ଯାଇଛି ଚାଷ?
5 ଏକର କରିଥିଲୁ, 5 ଏକର ସବୁ ବୁଡ଼ିଛି।
ଆଚ୍ଛା, କେତେ ଏକର ଆପଣ ଚାଷ କରିଥିଲେ ଏବଂ କେତେ ଜମି ଆପଣଙ୍କ ଜଳମଗ୍ନ ହୋଇଛି? ଏଠିକି ଆସନ୍ତୁ।
ଆମ କଥା ବୋଲେ 5 ଏକର ଚାଷ ହେଇଥିଲା, ଜଳମଗ୍ନ ହେଇଛି, ପ୍ରାୟ 30,000 ଖଣ୍ଡେ ଖର୍ଚ୍ଚ ହେଇଯାଇଛି ଚାଷରେ। ଆଉ
ନିଶ୍ଚୟ ଭାବେ ପ୍ରାୟ ଜମିରେ ପାଣି ପଶିଯାଇଛି ଏବଂ ସମସ୍ତେ ମାନେ ଯଦି କହିବା ଆମେ ଏକର ଏକର ଚାଷ ଜମିରେ ବର୍ତ୍ତମାନ ପାଣି ପଶିଯାଇଛି। ପାଣି ପଶିବା ଫଳରେ କୌଣସି ଚାଷ ବି ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବାଲିପାଟଣା ବ୍ଲକ ଆଳି ଶାସନ ପଞ୍ଚାୟତର ବେଲମରା ଗ୍ରାମର ଚିତ୍ର, ଯେଉଁ ଗ୍ରାମରେ କି ବର୍ତ୍ତମାନ ଅଣ୍ଟେ ଅଣ୍ଟେ ପାଣି ଏବଂ ସେପଟେ ଯଦି ଦେଖିବାକୁ ଚାହିଁବି ସେପଟେ ଧନୁଆ ନଦୀର ପ୍ରଭାବରେ, ଧନୁଆ ନଈର ଫୁଲିବା ପ୍ରଭାବରେ ଗ୍ରାମରେ ବର୍ତ୍ତମାନ ପୁରା ପାଣି, ଚାରିପଟ ଧାନୁଆ ନଦୀର ପାଣି ଏବଂ ଗ୍ରାମରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ପ୍ରାୟ 200 ଲୋକ ଏଇ ଗ୍ରାମରେ ବସବାସ କରୁଛନ୍ତି। ବର୍ତ୍ତମାନ ଯଦି କହିବା କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଆସି ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ କୁହାଯାଇଛି ବା ରନ୍ଧା ଖାଦ୍ୟ ଆଣିବା ପାଇଁ ସେମାନଙ୍କୁ ଯୋଜନା କରାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚିବ। ଏବଂ କହି ରଖିବାକୁ ଚାହିଁବି, ସାଙ୍ଗରେ କାର୍ଯ୍ୟନିର୍ବାହୀ ଅଫିସରଙ୍କ ସହିତ ନିଜେ ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ହେଉଛି ସେଇ ଗ୍ରାମର ଚିତ୍ର। ଆଜିକୁ 2 ଦିନ ହେବ ଗ୍ରାମରେ ପାଣି ଟୋଟାଲ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏ ଗାଁରେ ଆସିକି ପହଞ୍ଚିଲେ ପ୍ରଶାସନ ଏବଂ ସମସ୍ତଙ୍କ ଘରେ ଶୁଖିଲା ଖାଦ୍ୟ ଦେଲା ଏବଂ ରନ୍ଧା ଖାଦ୍ୟର ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ କିଛି ସମୟ ପରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚିବ। ଏ ହେଉଛି ସେଇ ଗାଁର ଚିତ୍ର। ପ୍ରବୀଣ, ଆପଣ ଦେଖିପାରୁଥିବେ।
ଗ୍ରାମ ଦାଣ୍ଡର ଚିତ୍ର ଇଏ ଏବଂ ଆମେ ଦେଖିବା ଟୋଟାଲ ଚାରିପଟ ବର୍ତ୍ତମାନ ପାଣି ଘେର। ଟୋଟାଲ ଚାରିପଟ ଆମେ ଯଦି କହିବା ଧନୁଆ ନଦୀର ପାଣି ପ୍ରଭାବରେ ଟୋଟାଲ ଚାରିପଟ ବର୍ତ୍ତମାନ ପାଣି, ଏଇ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ଥିଲା। କଳିଙ୍ଗ ଟିଭିର ଖବର ପ୍ରସାରଣ ପରେ ବୋଟ୍ ସାହାଯ୍ୟରେ ସେମାନଙ୍କୁ ରନ୍ଧା ଖାଦ୍ୟ ସହିତ ସେମାନଙ୍କୁ ଚୁଡ଼ା ଏବଂ ଶୁଖିଲା ଖାଦ୍ୟ ସହିତ ପାନୀୟ ଜଳ ସହିତ ସମସ୍ତ ସୁବିଧା, ମୌଳିକ ସୁବିଧା ସେମାନଙ୍କୁ ଦିଆଯାଉଛି ଏବଂ ସାଙ୍ଗରେ ମଧ୍ୟ ସରପଞ୍ଚ ଆପଣ ଦେଖିପାରୁଥିବେ ଇଏ ଦାଣ୍ଡ ରାସ୍ତାର ଚିତ୍ର। ପାଣି ମଧ୍ୟ ଗାଁରେ ନାହିଁ, ପାଣି ମଧ୍ୟ ସେମାନଙ୍କୁ ଆଣି ଯୋଗାଇ ଦିଆଯାଇଛି ଏବଂ ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। କେବଳ ଆଳି ଶାସନ ପଞ୍ଚାୟତର 5ଟି ଗ୍ରାମ ଏମିତି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ଏବଂ ଯଦି କହିବା ବେଲମରା ଗ୍ରାମ 2 ଦିନ ହେବ ଆଜିଠୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା, ମାନେ ଗ୍ରାମକୁ କୌଣସି ବି ଲୋକ ନା ବାହାରକୁ ଯାଇପାରୁଥିଲେ ନା ଆସିପାରୁଥିଲେ। କହି ରଖୁଛି ପୁଣି ଥରେ ଖବର ଟିଭିରେ ପ୍ରସାରଣ ପରେ ପ୍ରଶାସନ ଆସିକି ପହଞ୍ଚି। ଇଏ ହେଉଛି ବେଲମରା ଚିତ୍ର, ଆପଣ ଦେଖୁଥିବେ ଗାଁ ମଝିରେ ପାଣି ଏବଂ ଗାଁ ମଝିରେ ପାଣି।
ସୌମ୍ୟ, ଅତି ସଂକ୍ଷେପରେ ପ୍ରଶାସନ ତରଫରୁ ତ ଲୋକମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ପିଇବା ପାଣି ସୁବିଧା ସେଠି ଅଛି କି ନାହିଁ କୁହନ୍ତୁ ଟିକେ, ଲୋକଙ୍କୁ ଆପଣ ପଚାରନ୍ତୁ।
ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆମେ ଅଧିକାରୀଙ୍କ ସହ ଆଲୋଚନା କରିବା। କାର୍ଯ୍ୟନିର୍ବାହୀ ଅଧିକାରୀ ଆମେ ଅଛନ୍ତି। ଆଜ୍ଞା, ଏଠି କ'ଣ କ'ଣ ଅସୁବିଧା ଅଛି ଏବଂ କ'ଣ କ'ଣ ସୁବିଧା ଆପଣ ସାଙ୍ଗରେ ଆଣିକି ଆସିଛନ୍ତି?
ଏଠି ମେନଲି ତ ଅସୁବିଧା ହେଇଗଲା ଆମର, ଯେହେତୁ ପାଣିରେ ପୁରା କେତେ ଗୁଡ଼ା ଗାଁ ବୁଡ଼ି ଯାଇଛନ୍ତି। ଏଠି ପ୍ରାୟ 100 ପାଖାପାଖି ଲୋକ, ଯେଉଁମାନେ ପପୁଲେସନ୍ ଆମର 100 ପାଖାପାଖି ରହୁଛନ୍ତି, ଯେଉଁମାନଙ୍କୁ କି କିଛି ଯୋଗାଯୋଗ ଆଉ ରାସ୍ତା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ବହୁତ ଆସିଯାଇଛି। ସେଥିପାଇଁକି ତାଙ୍କୁ ରିଲିଫ୍ ଦେବା ପାଇଁକି ଆମେ ଆମ ସାଙ୍ଗରେ ଚୁଡ଼ା ଆଉ ଚିନି, ତାପରେ ଗ୍ରାମାକ୍ସିନ୍, ତାପରେ ଆପଣଙ୍କର ପାନୀୟ ଜଳ, ଏତିକି ସବୁ ସାମଗ୍ରୀ ଧରିକି ଆସିଛୁ। ଏବେ ଆମର ରନ୍ଧା ଖାଦ୍ୟ ବ୍ୟବସ୍ଥା ବି କରାଯାଇଅଛି। ସେଇଟା ହେଲା ପରେ ବି ପୁଣି ଆମେ ଏଠି ଲୋକମାନଙ୍କୁ ସୁବିଧା ପାଇଁକି ଯୋଗାଇ ଦେବା ପାଇଁକି ଯଥାସମ୍ଭବ ଚେଷ୍ଟା କରୁଅଛୁ।
ନିଶ୍ଚିତ ଭାବରେ ଗ୍ରାମକୁ ମେଡିସିନ ସମେତ ବ୍ଲିଚିଂ ପାଉଡର ସମେତ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି। ଆଜ୍ଞା, କ'ଣ କହିବେ, ଗାଁରେ ପାନୀୟ ଜଳ କେମିତି, ପାଣି କୋଉଠି ପିଉଛନ୍ତି?
ପାଣି ଆମର ଗଭର୍ଣ୍ଣମେଣ୍ଟର ସୋଲାର ଟ୍ୟାପ୍ ଅଛି ଆଉ 5000 ଲିଟର ସୋଲାର ଟ୍ୟାଙ୍କ, ଆଉ ସେଇଥିରୁ ସପ୍ଲାଏ 24 ଆୱାର ସପ୍ଲାଏ ହେଉଛି, ସେ ପାଣି ପିଉଛୁ ଆମେ।
ପ୍ରବୀଣ, ଆପଣ ଶୁଣି ଖୁସି ହେବେ କି ସରକାର ତରଫରୁ ଯେଉଁ ସୋଲାର ଟ୍ୟାପ୍ ସିଷ୍ଟମ ହୋଇ ସୋଲାର ପ୍ରଭାବରେ ଗାଁରେ ବର୍ତ୍ତମାନ ସମସ୍ତେ ପାଣି ପିଇ ପାରୁଛନ୍ତି, କିନ୍ତୁ ଗାଁ ବାହାରକୁ କୌଣସି ବି ବ୍ୟକ୍ତି ବାହାରକୁ ଯାଇପାରୁନାହାନ୍ତି, କାରଣ ଆପଣ ଯେଉଁଭଳି ଦେଖୁଥିଲେ ଗାଁ ଚାରି
ବିଲକୁଲ ସୌମ୍ୟ, ଲୋକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ଯେତେବେଳେ ଲୋକ ପାଣି ଘେରରେ ରହିଥିଲେ ଏବଂ ପ୍ରଶାସନର ପାଖକୁ କଳିଙ୍ଗ ଟିଭିର ବାର୍ତ୍ତା ପହଞ୍ଚିଥିଲା, ଖବର ପହଞ୍ଚିଥିଲା, ଯେଉଁଠି ଲୋକମାନେ ପାଣି ଘେରରେ ରହିଥିଲେ ଏବଂ ଗ୍ରାଉଣ୍ଡକୁ କଳିଙ୍ଗ ଟିଭି ଯିବା ପରେ ପରେ ଏବେ ସେଠାକୁ ପ୍ରଶାସନ ପହଞ୍ଚିଛି ଏବଂ ଲୋକମାନଙ୍କୁ ମୌଳିକ ସୁବିଧା, ମୌଳିକ ଆବଶ୍ୟକତା ଯୋଗାଇ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିବାରୁ। ସୌମ୍ୟ ରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଗ୍ରାଉଣ୍ଡରୁ ଦେଉଥିଲେ।